ଆମର ଯେନ୍ ଡଷ୍ଟ ପକେଇ ଦେଇଛନ୍, ମାନେ ପାଣି ଦେବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ଏ ଜିନିଷକେ ତଦନ୍ତ କରନ୍ତୁ। ଏଇଟା ବହୁତ ଦିନ ଚାଲିଛେ, ବହୁତ ରାତି 2 ବଜେ, 3 ବଜେ ଅଚିହ୍ନା ବାଇକ୍ ମାନେ ଜନା ଆନା କରୁଛେ ଇଏ ଗାଁ ଭିତରେ। ତାପରେ ବାଇପାସ୍ ରୋଡରେ ଚାଲୁଛେ।
ମେନ୍ ରୋଡ ତ ଗାଡ଼ି ଯିବା।
ନାଇଁ।
ଏବେ 3 ବଜେ ବାଇକ୍ ଏତେ
ପାଖର ଲୋକ ଏକା ଅଛନ୍। ଆପଣ ଟିକେ ଭଲସେ ତଦନ୍ତ କରିକିରି ଏଇ ଜିନିଷ।
ଠିକ ଅଛି, ସେ ଇନଫର୍ମେସନ ମାନେ ଦେବେ ଯାହାକୁ।
ଆଚ୍ଛା, ଆଜି ଆପଣ ଯେନ୍ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍, କାଣା ସେ ବିଷୟରେ କହୁନ୍।
ଦେଖୁନ୍ ଆଜ୍ଞା, ସୋନପୁର ପୋଲିସ ଚଲେଇଛନ୍ ଅପରେସନ୍ ପ୍ରହାର, ଯେନ୍ଥିରେ କି ସେମାନେ ବହୁତ ସକ୍ସେସ୍ ତରଭା ପୋଲିସ ଦେଖେଇଛନ୍। କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ କାରବାରକେ ଧରବାରରେ ସକ୍ସେସ୍ ହେଇଛନ୍। ସେଥିର୍ଲାଗି ଆମେ ପୋଲିସକୁ ବହୁତ ମାନେ ସରାହନୀୟ ତାଙ୍କର କାର୍ଯ୍ୟଟା ଯେନ୍ଟା କରିଛନ୍। କିନ୍ତୁ ସେଟା ହଉଛେ ପୋଲିସର ସେକେଣ୍ଡାରୀ ୱାର୍କ। ପହଲା ୱାର୍କ ପୋଲିସର ହେଲା ଯେ ସେମାନେ ଚୋରି, ଡକାୟତି, ରାହାଜାଲି ଯେନ୍ ଜିନିଷ ମାନେ ହଉଛେ, ସେ ଜିନିଷକେ ପହଲା ତାର ପର୍ଦ୍ଦାଫାଶ କରିବେ। ତ ଆଜି ବୁଝି ନାଇଁ ହେବାର ତରଭା ପୁଲିସ କାଁ ହେଲା ଯେ ସେ ଜିନିଷର ପର୍ଦ୍ଦାଫାଶ କରି ନାଇଁ ପାରବାର, କେନ୍ ତଦନ୍ତରେ ଫେଲ୍ ହଉଛେ। ଆଉ ଆମେ ସେଥିର୍ଲାଗି ବୋଲିକରି ଆଜି ସରଗଜ ଅଞ୍ଚଳବାସୀ ଆମେ ତୀବ୍ର ସମାଲୋଚନା କରିକରି ଆଜି ମ୍ୟାଡ଼ାମକୁ ଦେଇଛୁ ସେ ଡକୁମେଣ୍ଟଟା, ଦାବିପତ୍ରଟା।
ଆଚ୍ଛା, ଯଦି ଆପଣଙ୍କର ଦାବି ପୂରଣ ହେବ, ଆଗାମୀ କାଁ କରିବେ?
ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନାଇଁ ହଉଛେ, ଆମେ ଅଞ୍ଚଳବାସୀ ଆମେ ଆନ୍ଦୋଳନକେ ଯିମୁ, ଆମେ ରାଜରାସ୍ତାକେ ଉତରିମୁ, ଆମେ ରାଜରାସ୍ତା ରୋକ କରମୁ, ବହୁତ କିଛି କରମୁ ଆଗକେ ଆମେ।
ଆଚ୍ଛା, ସରଗଜ ପଞ୍ଚାୟତ ବିଗତ ଦିନରେ କାଣା କାଣା ଚୋରି ହେଇছে କହୁନ୍ ଟିକେ।
ବିଗତ ଦିନରେ ଦେଖୁନ୍, ଗାଡ଼ି ଚୋରି ହେଇଛେ, 3.5 ଲକ୍ଷ ଟଙ୍କା ଚୋରି ହେଇଛେ, କିଛି ମାତ୍ରାରେ ରିକଭରି ହେଇଛେ ତାଙ୍କର ବୋଲିକରି ମ୍ୟାଡ଼ାମ ବି କହିଥିଲେ। ଆଉ ବ୍ୟାଟେରୀ ମାନେ ଚୋରି ହଉଛେ, ଗାଡ଼ିର ବ୍ୟାଟେରୀ ମାନେ ଚୋରି ହଉଛେ, ଟ୍ରାକ୍ଟର ବ୍ୟାଟେରୀ, ଲୁହା ମାନେ ଚୋରି ହଉଛେ, ଅନେକ ଜିନିଷ ଚୋରି ହଉଛେ। ଆଉ ସେଥିର ଉପରେ ପୁଲିସ ପ୍ରପର ତଦନ୍ତ କରବାର କଥା।